ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 36ଟି ଅଭିଯୋଗର ଶୁଣାଣି ଓ ସୁଶାସନ ସପ୍ତାହ ପାଳନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଦ୍ୱାରା 33ଟି ଅଭିଯୋଗର ଶୁଣାଣି କରି ତାର ସମାଧାନ ନିମନ୍ତେ ଜିଲ୍ଲାର ଯେଉଁ ବିଭାଗର ଅଭିଯୋଗ, ସେହି ବିଭାଗର ଅଧିକାରୀମାନଙ୍କୁ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 33ଟି ଅଭିଯୋଗ ମଧ୍ୟରୁ 24ଟି ଅଭିଯୋଗ ବ୍ୟକ୍ତିଗତ, 9ଟି ଅଭିଯୋଗ ଗୋଷ୍ଠୀଗତ ହୋଇଥିବା ବେଳେ ଡାବୁଗାଁ ବ୍ଲକ ସଦର ମହକୁମାରେ ଡାବୁଗାଁଠାରୁ ମାନିଗାଁ ପର୍ଯ୍ୟନ୍ତ ଓ ଡାବୁଗାଁ ବୋରିଗାଁ ପୂର୍ତ୍ତ ବିଭାଗ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଶୀଘ୍ର ଶେଷ କରିବା, ବୋରିପଦର ଗ୍ରାମର ରାସ୍ତା ଓ ପୋଲ ନିର୍ମାଣ, ରାବଣଗୁଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଗୃହ ନିର୍ମାଣ ଆଦି ଅଭିଯୋଗ ହୋଇଥିଲା। ଶେଷରେ ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର, 8 ଜଣ ହିତାଧିକାରୀଙ୍କୁ ଭତ୍ତା ଜିଲ୍ଲାପାଳଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏଥିରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ମହେଶ୍ୱର ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନ୍ତୋଷ ପଣ୍ଡା, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପିଭି ରମଣ ରାଓ, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଷ୍ଣୁଚରଣ କିଷାନ, ଜିଲ୍ଲା ମଙ୍ଗଳ ଅଧିକାରୀ ପାଲକା ରବୀନ୍ଦ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୁଧାଂଶୁ ପାତ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଧିକାରୀ ଡକ୍ଟର ରାଧେଶ୍ୟାମ ଲାଇକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ଦ୍ରୌପଦୀ କହଁର, ଜଳ ଓ ପରିମଳ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରତୀକ କୁମାର ରାଉତ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ କୁମାର ପଟ୍ଟନାୟକ, ଡାବୁଗାଁ ବିଡିଓ ଶରତ ମାଝୀ, ତହସିଲଦାର ହରିଓମ ଭୋଇ, ସିଡିପିଓ ମିନତୀ ଦାସ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ପବିତ୍ର କୁମାର ସାହୁ, ସହକାରୀ କୃଷି ଅଧିକାରୀ ସୌମେନ୍ଦ୍ର ବିଶ୍ୱାସ, ସହକାରୀ ଉଦ୍ୟାନ ଅଧିକାରୀ ରବିଶଙ୍କର ପଣ୍ଡା, ମୃତ୍ତିକା ସଂରକ୍ଷଣ ରେଞ୍ଜର ଗୌତମ ସେଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଜିଲ୍ଲା ଓ ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଜିଲ୍ଲାପାଳ ଡାବୁଗାଁ ବ୍ଲକ କେଲିଆ ଶୈବପୀଠ ପରିଦର୍ଶନ କରିଥିଲେ। ଏହା ସହ ସୁଶାସନ ସପ୍ତାହ ପାଳନ ଅବସରରେ ଡାବୁଗାଁ ବ୍ଲକ ସଫଳ କାର୍ଯ୍ୟକ୍ରମଗୁଡ଼ିକ ଭିଡିଓ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।
ଯେଉଁ ଡାବୁଗାଁ ବ୍ଲକରେ ଯୁଗ୍ମ ଅଭିଯୋଗ ଶୁଣାଣି ଏବଂ ସୁଶାସନ ସପ୍ତାହ ପାଳିତ ହେଉଛି, ଏହା ଉପରେ କିଛି କୁହନ୍ତୁ।
ଆଜି ଡାବୁଗାଁ ବ୍ଲକରେ ଯୁଗ୍ମ ଶୁଣାଣି ଯେଉଁ ହେଇଥିଲା, ସେଥିରେ ଆରାଉଣ୍ଡ 30ରୁ ଉର୍ଦ୍ଧ୍ୱ ଗ୍ରିଭେନ୍ସ ଆସିଥିଲା। 24ଟା ଇଣ୍ଡିଭିଜୁଆଲ ଗ୍ରିଭେନ୍ସ ଆଉ 9ଟା ଗ୍ରୁପ୍ ଗ୍ରିଭେନ୍ସ ଆସିଥିଲା। ତ ଆମେ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟସକୁ କହିଛୁ ସେଇଟା ଠିକ୍ ଟାଇମ୍ ଭିତରେ ରିଜଲ୍ଭ କରିଦେବା ପାଇଁ। ଯେତିକି ମେଜରିଟି ଯେମିତି ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ଆସିଛି, ସେଟା ପୋଲିସ ପ୍ରଶାସନର ସହଯୋଗରେ ଆମେ ଚେଷ୍ଟା କରିବୁ ସେଟାକୁ ସଲ୍ଭ କରିବା ପାଇଁ। ଯେଉଁ ସୁଶାସନ ସପ୍ତାହ ଅଛି, ଆପଣମାନେ ଜାଣିଛନ୍ତି, ଯେଉଁଟା ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିବସ ଯେଉଁଟା 25 ଡିସେମ୍ବର ଅଛି, ସେଟା ଗୁଡ୍ ଗଭର୍ଣ୍ଣାନ୍ସ ଡେ ହେଉଛି। ତ ତା ପାଇଁ ସୁଶାସନ ସପ୍ତାହ ପାଳିତ ହେଉଛି, ଯେଉଁଥିରେ ପ୍ରଶାସନ ଗାଁव की ओर ଥିମ୍ରେ ଆମେ ଯେଉଁ ଆମର ଯେଉଁ ପ୍ରଶାସନଟାକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ଆମେ ଯେଉଁ ଡିଫରେଣ୍ଟ ପ୍ରଚେଷ୍ଟା କରିଛୁ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟର, ତା ପାଇଁ ଲୋକମାନଙ୍କ ସହ ଡିସ୍କସନ୍ ହେଇଥିଲା। ତ ଲୋକମାନଙ୍କଠୁ ଏ ଟୋଟାଲ୍ ୱିକ୍ରେ ଯାହା ଯାହା ବି ସଜେସନ୍ ଆସିବ, ସେ ଅନୁସାରେ ଆମେ ଆମ ସ୍କିମ୍ସ ଆଉ ଆମର ଯେଉଁ ପବ୍ଲିକ୍ ଆଉଟରିଚ୍କୁ ଆହୁରି ଦୃଢ଼ତର କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁ କଟନୀ ଛଟନୀର ଆସିଥିଲା, ବର୍ତ୍ତମାନ ମଣ୍ଡିର କଟନୀ ଛଟନୀରେ 10ରୁ 11 କେଜି, କିଏ 4 କେଜି, କିଏ 8 କେଜି କାଟୁଛନ୍ତି।
ଆମ ପାଖରେ ସେମିତିର କିଛି ନାହିଁ। ଆମେ ଷ୍ଟିଲ୍ ଆମ ପାଖରେ ଯଦି ସେମିତି କିଛି ଆସିବ, ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଆମେ ବି ଏଇନେ ବି ଆମେ ରିକ୍ୱେଷ୍ଟ କରୁଛୁ କି ସବୁ ଚାଷୀମାନେ ତାଙ୍କର କ୍ଲିନ୍ କରିକି ଶୁଖେଇକି FAQ ମାନର ଧାନ ତାଙ୍କ ମଣ୍ଡିମାନଙ୍କୁ ନେଇକି ଆସନ୍ତୁ। ଆଉ FAQ ମାନର ଧାନ ଯାହା ବି ସରକାର ସର୍ବନିମ୍ନ ମୂଲ୍ୟ ଏଥରକ ଡିସାଇଡ଼୍ ହେଇଛି, ପ୍ଲସ୍ 800 ଟଙ୍କା ବୋନସ୍, 300 ଟଙ୍କା, 800 ଟଙ୍କା ବୋନସ୍, 3100 ଟଙ୍କା ଯେଉଁ ଡିସାଇଡ଼୍ ହେଇଛି, ସେ ଅନୁସାରେ ସମସ୍ତେ ତାର ଲାଭ ନିଅନ୍ତୁ।
ସାର୍, ଏ ମଧ୍ୟସ୍ଥି କେତେ ଅଛନ୍ତି ସାର୍? ମଣ୍ଡିରେ ମଧ୍ୟସ୍ଥି କେତେ ଅଛନ୍ତି, ତାଙ୍କୁ ଚିହ୍ନଟ କରା
ଆମର ଯେଉଁଠି ମିଡଲମ୍ୟାନ୍ ମାନଙ୍କର ଆଲିଗେସନ୍ ଆସିଛି, ଆମେ ସେଟା ଇନକ୍ୱାରି କରୁଛୁ। ଯଦି ଆମେ ରିକ୍ୱେଷ୍ଟ କରିବୁ, କିଏ ବି ଯଦି ସ୍ପେସିଫିକାଲି ଆମକୁ ମିଡଲମ୍ୟାନ୍ ମାନଙ୍କ କମ୍ପ୍ଲେଣ୍ଟ ଦେବ, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନବରଙ୍ଗପୁର ଗଗନଙ୍କ ଦାୟିତ୍ୱ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।